ପ୍ରୟାଗରାଜରୁ ଯୋଡ଼ି ହୋଇଛନ୍ତି ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ। ରଶ୍ମି, ଆମେ କିଛି ସମୟ ତଳେ ଚିତ୍ର ଦେଖୁଥିଲୁ, ପ୍ରଧାନମନ୍ତ୍ରୀ ସମୀକ୍ଷା କରିଛନ୍ତି, ପୂଜାର୍ଚ୍ଚନା କରିଛନ୍ତି, ତା ସହିତ ଉଦ୍ବୋଧନ ମଧ୍ୟ ରଖିସାରିଛନ୍ତି। କେମିତି ଦେଖୁଛନ୍ତି ମାହୋଲ, ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତି ଏବଂ ବିଭିନ୍ନ କାର୍ଯ୍ୟର ସମୀକ୍ଷା ଭିତରେ ପୁରା ମାହୋଲ କେମିତି ରହିଛି?
ଦେଖନ୍ତୁ ଧର୍ମେନ୍ଦ୍ର, ଯେଉଁଭଳି ଭାବରେ ପ୍ରୟାଗରାଜରେ ବ୍ୟବସ୍ଥା କରାଯାଇଛି, ଇଏ ଯେତେ ଆମେ ଅତୀତରେ ମଧ୍ୟ ଦେଖିଛୁ ଯେ କୁମ୍ଭମେଳା ହେଇଥାଏ, କୁମ୍ଭମେଳାରେ ଯେଉଁ ଭବ୍ୟ ଆୟୋଜନ କରାଯାଇଥାଏ, ଏଥରକ କିନ୍ତୁ ଭବ୍ୟ ସହିତ ଦିବ୍ୟ ଆୟୋଜନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅର୍ଥାତ୍ କୋଉଠି ନା କୋଉଠି ସବୁଠାରୁ ଆରେଞ୍ଜମେଣ୍ଟ ଭିତରେ ରେଲୱେକୁ ଅଧିକ ଫୋକସ୍ କରାଯାଇଛି, କାରଣ ପୂର୍ବରୁ ରେଲୱେ ଯେତିକି ଫୋକସ୍ ଦିଏ ପ୍ରୟାଗରାଜରେ ଯେତେବେଳେ କୁମ୍ଭମେଳା ହେଇଥାଏ, ଏଥରକ କିନ୍ତୁ ମହାକୁମ୍ଭମେଳାରେ ଅନ୍ୟ ଧରଣର ଆରେଞ୍ଜମେଣ୍ଟ କରାଯାଇଛି। ଆମେ ଦେଖନ୍ତୁ, ବର୍ତ୍ତମାନ ଆପଣ କହୁଥିଲେ ଯେ ପ୍ରଧାନମନ୍ତ୍ରୀ ଯେତେବେଳେ ପହଞ୍ଚିଥିଲେ ତାଙ୍କର ଉଦ୍ବୋଧନ ଦେଉଥିଲେ, ପ୍ରଧାନମନ୍ତ୍ରୀ କିଭଳି ଭାବରେ ଆୟୋଜନ କରାଯିବ ସେ କଥା ମଧ୍ୟ କହୁଥିଲେ ଏବଂ ପ୍ରଧାନମନ୍ତ୍ରୀ ଯେଉଁ ସଙ୍ଗମ ସ୍ଥଳକୁ ଯାଇଥିଲେ ସେଠାରେ ମଧ୍ୟ ପ୍ରେୟାର କରିଥିଲେ ଏବଂ ତାପରେ ଆମେ ଦେଖିଲୁ ଯେ ପ୍ରଧାନମନ୍ତ୍ରୀ ଯେତେବେଳେ ହନୁମାନ ମନ୍ଦିରକୁ ଯାଇଥିଲେ, ପୂଜାର୍ଚ୍ଚନା କରିଥିଲେ, ପ୍ରାର୍ଥନା କରିଥିଲେ ଏବଂ ତାପରେ ସରସ୍ୱତୀ କୂପ ଯୋଉଠି ଅଛି ସେ କୂଅ ପାଖରେ ଯାଇକି ମଧ୍ୟ ସେ କିଛି ସମୟ କଟାଇଥିଲେ। ତେଣୁ ଆପଣ ଦେଖନ୍ତୁ, ବର୍ତ୍ତମାନ ଯୋଉ ଚିତ୍ର ମୁଁ ଦେଖାଉଛି, ମହାକୁମ୍ଭମେଳାକୁ ଯେଉଁମାନେ ରେଲୱେ ଷ୍ଟେସନକୁ ଆସିବେ ଏବଂ ଖାସ କରିକି ଆପଣ ଦେଖିବେ ରେଲୱେ ଷ୍ଟେସନରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି, କାରଣ 10ଟି ରେଲୱେ ଷ୍ଟେସନରେ 13,000ରୁ ଅଧିକ ସିସିଟିଭି କ୍ୟାମେରା ଲାଗିଛି ବିଭିନ୍ନ ଜାଗାରେ ଏବଂ ସେ ଚିତ୍ର ମଧ୍ୟ ଆପଣ ଦେଖିବାକୁ ପାଉଥିବେ। କିଛି ଜାଗାରେ କଣ୍ଟ୍ରୋଲ ରୁମ୍ କରାଯାଇଛି, ଯେଉଁମାନେ ଲୋକମାନେ ଆସିବେ ସେମାନେ ଚାହିଁଲେ ଏଇସବୁ ଜାଗାରେ ଫାଷ୍ଟ ଏଡ୍ର ବ୍ୟବସ୍ଥା କରାଯାଇଛି, ଆଉ କିଛି ଜାଗାରେ ମୋବାଇଲ ଚାର୍ଜିଂ ପଏଣ୍ଟ ମଧ୍ୟ କରାଯାଇଛି, ମୋ ସହଯୋଗୀ ଦେଖେଇବେ। ଏବଂ ତା ସହିତ ଆପଣ ଦେଖିବେ ଯୋଉ କଣ୍ଟ୍ରୋଲ ରୁମ୍ କରାଯାଇଛି, ଗୋଟେ ଅତ୍ୟାଧୁନିକ କଣ୍ଟ୍ରୋଲ ରୁମ୍ କରାଯାଇଛି। ପୁରା ଯେତେବେଳେ ଏଣ୍ଟ୍ରି କରିବେ ଲକ୍ଷ୍ନୌ ପାଖରୁ ଆରମ୍ଭ କରି ପ୍ରୟାଗରାଜକୁ, ପୁରା ଲକ୍ଷ୍ନୌରୁ ବ୍ୟବସ୍ଥା କରାଯାଇଛି, ଯୋଉ ଲୋକମାନେ ଆସିବେ ଯେମିତି କେହି ମିସିଂ ନ ହୁଅନ୍ତି ବା ରେଲୱେ ଷ୍ଟେସନକୁ ଯେଉଁମାନେ ଏଣ୍ଟ୍ରି କରିବେ ତାଙ୍କର ପୁରା ଗତିବିଧିକୁ ଲକ୍ଷ୍ୟ କରିବା ପାଇଁ ଇଏ ତମାମ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଗୋଟେ ବଡ଼ କଥା ହେଉଛି, ଯେମିତିକି ରେଲୱେର ସିପିଆର ଆମକୁ ଅଧିକ ସୂଚନା ଦେଉଥିଲେ ଶଶିକାନ୍ତ ତ୍ରିପାଠୀ, ଯେ କହୁଥିଲେ ଯେ ଯୋଉ ସେଣ୍ଟ୍ରାଲ ରେଲୱେ ଡିପାର୍ଟମେଣ୍ଟ ତରଫରୁ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଇଏ ତା ଦେହରେ ସବୁଠାରୁ ଅତୀତରେ ଯେତେ ବ୍ୟବସ୍ଥା କରାଯାଇଛି ତାଠାରୁ ଅଧିକ କରାଯାଇଛି। ଅର୍ଥାତ୍ କୁହାଯାଉଛି 13,000ରୁ ଅଧିକ ଟ୍ରେନ୍ ଚାଲିବ। ଆଗରୁ 10,000 ଟ୍ରେନ୍ ଚାଲୁଥିଲା, ବର୍ତ୍ତମାନ କିନ୍ତୁ ଆପଣ ଦେଖିବେ ଆଉ 3,000 ସ୍ପେଶାଲ ଟ୍ରେନ୍, ଅର୍ଥାତ୍ ଯୋଉ ଲୋକମାନେ ଆସିବେ ବିଭିନ୍ନ ଷ୍ଟେଟ୍ରୁ ଆସିବେ, ସେମାନେ ଟ୍ରେନ୍ ଯୋଗେ ଯେଉଁମାନେ ଆସିବେ ସେମାନେ ଚାହିଁଲେ ବିଭିନ୍ନ ଷ୍ଟେସନରେ ସେମାନଙ୍କର ରହଣି ଏବଂ ସେମାନେ ଆଶ୍ରୟ ନେଇପାରିବେ। ଏବଂ ସବୁଠାରୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଧର୍ମେନ୍ଦ୍ର, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ ଏତେ ଲୋକ, କୋଟି କୋଟି ଲୋକ ଆସିବେ, କୁହାଯାଉଛି 40 କୋଟିରୁ ଅଧିକ ଲୋକଙ୍କର ସମାଗମ ହେବ, କାରଣ 2019 2013ରେ ଯୋଉ କୁମ୍ଭମେଳା ହେଇଥିଲା ସେତେବେଳେ ଆମେ ଦେଖିଥିଲୁ ଯେ 15 କୋଟି, 19ରେ 20 କୋଟିରୁ ଅଧିକ ଲୋକ ଆସିଥିଲେ, କିନ୍ତୁ ଏତେ ଲୋକ ଯେତେବେଳେ 40 କୋଟି ପାଖାପାଖି ଅନୁମାନ କରାଯାଉଛି, ତେଣୁ ସେତେବେଳେ ଗୋଟେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ସବୁଠାରୁ ବଡ଼ ଆରେଞ୍ଜମେଣ୍ଟ, କାରଣ ଯୋଉ ଲୋକମାନେ ଆସୁଛନ୍ତି ସେମାନଙ୍କର ସିକ୍ୟୁରିଟି ବ୍ୟବସ୍ଥା ହେଉଛି ସବୁଠାରୁ ବା ନିରାପତ୍ତାକୁ ଅଧିକ ଗୁରୁତ୍ୱ ଦେଇଛି ରେଲୱେ। ତେଣୁ ଏ ବିଷୟରେ ମୁଁ ଟିକେ ଆହୁରି ଅଧିକ ଚେଷ୍ଟା କରିବି ପ୍ରତିକ୍ରିୟା ନେବା ପାଇଁ, ପୁରା କେମିତି କଣ ବ୍ୟବସ୍ଥା ହେଇଛି। କାରଣ ଦେଖନ୍ତୁ, ପୁରା ଯୋଉ ପ୍ରୟାଗରାଜ ରେଲୱେ ଷ୍ଟେସନକୁ ସୁସଜ୍ଜିତ କରାଯାଇଛି ଏବଂ ତା ସହିତ ଆମେ ଦେଖୁଛୁ ଯେ ରେଲୱେ ଷ୍ଟେସନ ମାନଙ୍କରେ ଯୋଉଭଳି ଭାବରେ ବ୍ୟବସ୍ଥା ହେଇଛି। ସାର୍, मैं एक छोटा बाइट लेना चाहूंगा, यहाँ पे जो अरेंजमेंट के बारे में क्या आप कहना चाहेंगे? तो सीपीआर तो पूरा डिटेल्स बोल चुके हैं अभी तक, तो 13,000 सीसीटीवी अभी
13,000 ट्रेनें होंगी। There will be 13,000 trains and more than these, the crowd coming here and the crowd management will be done through monitoring through CCTV camera, as you have seen the जो ऊपर हम कंट्रोल रूम में आपने हमारे देखा था, हाँ, तो वहां पे है। ये डायरेक्शन वाइज मूवमेंट के लिए कलर कोडेड इंक्लोजर्स बने हुए हैं।
सर, सबसे बड़ा चीज ये है कि इतना लोग का समागम होगा, तो ये जो इतना लोग आएंगे, सिक्योरिटी अरेंजमेंट सबसे बड़ा चैलेंजेस होगा रेलवे डिपार्टमेंट के लिए, इसीलिए आपका तैयार कैसे है?
देखिए, दो एस्पेक्ट हैं, crowd management and security arrangement. दोनों में सीसीटीवी एंड एडिशनल स्टाफ हमारा डिप्लॉय होता है और जो हमारा 1300 से ऊपर का वो है सीसीटीवी कैमरास, उसमें मॉनिटरिंग होगी और उसमें एफआरएस वाले कैमरेज भी हैं, फेस रिकॉग्निशन सिस्टम कि कोई अगर डिस्प्यूटेड पर्सन है तो हम उसको कैसे नैब करें, वो मॉनिटरिंग कर लेते हैं उससे। और हमारा एडिशनल सिक्योरिटी स्टाफ रहेगा, इसमें हमारा सिविल एडमिनिस्ट्रेशन से और सिविल पुलिस से भी क्लोज लाइजन रहेगा।
सर, हम लोग यहाँ पे जो खड़ा हुआ है, यहाँ पे टॉयलेट लिखा है, यहाँ पे हम लोग लिखा है कि लिखा है टोल फ्री का नंबर भी है, मन जानकार के लिए। ये सर, मैं ये भी पूछना चाहूंगा सर, ये जो लोग प्रयागराज में जो टाइम में उतरेंगे तो इतना लोग के लिए क्या क्या फैसिलिटी है यहाँ पे?
देखिए, यहाँ पे उतरेंगे, यहाँ पे बेसिक जो फैसिलिटी है ये है, हमारे पास ये इंक्लोजर्स बने हैं, हाँ, प्लस हमारे पास मोर देन 13,000 ट्रेन रहेंगे रूटीन, जो रेगुलर हमारी 10,000 ट्रेन हैं प्लस 3,000 मोर ट्रेन। तो ये जब हो जाएगा तो हम उसको यूज करेंगे, प्लस जो हमारे सिविल एडमिनिस्ट्रेशन की व्यवस्थाएं हैं उसको उसके साथ कोऑर्डिनेट करके सारा मैनेजमेंट।
लास्ट सवाल है कि क्राउड मैनेजमेंट के लिए क्या क्या तैयार हुए हैं अभी?
क्राउड मैनेजमेंट जो आप देख रहे हैं ये इंक्लोजर्स हैं, क्राउड मैनेजमेंट का हिस्सा है। हमारे पास एडिशनल मैन पावर होगी जो कि गाइड करके ले जाएगी और डायरेक्शन वाइज मूवमेंट के लिए हमारे ये पूरी व्यवस्था की गई है। Colour coded ticketing, colour coded enclosures और इतने बड़े इंक्लोजर्स हैं जो लगभग हमारे यहाँ टोटल सारे स्टेशन मिला के हम एक टाइम में 1 लाख से ज्यादा लोगों को अपने पास रोक सकते हैं, होल्डिंग कर सकते हैं।
बहुत बहुत शुक्रिया। ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ନର୍ଥ ସେଣ୍ଟ୍ରାଲ ରେଲୱେର ପିଆର ଆମକୁ ଅଧିକ ସୂଚନା ଦଉଥିଲେ। ଆପଣ ଦେଖନ୍ତୁ, ମୁଁ ଏବେ ମୋ
ରଶ୍ମି, ଆମେ ତାଙ୍କ ପାଖରୁ ଶୁଣୁଥିଲୁ, ଆମେ ଶୁଣୁଥିଲୁ ଯେ ରହିଥିଲେ ଅଧିକାରୀ, ସେ କହୁଥିଲେ ଯେ କଲର କୋଡେଡ ସିଷ୍ଟମ କରାଯାଇଛି, ତାପରେ ସମସ୍ତ ପ୍ରକାର ବ୍ୟବସ୍ଥା ସେଠି କରାଯାଇଛି। ଯେତେବେଳେ ଆମେ ଦେଖୁଛେ ଏତେ ବଡ଼ର ଆୟୋଜନ ହେଇଛି, ସେ ଆୟୋଜନ ଭିତରେ କେଉଁଠି ନା କେଉଁଠି ସୁରକ୍ଷା କଥା ଆପଣ ଦେଖିଲେ, ତା ସହିତ ସ୍ୱଚ୍ଛତା କଥା ମଧ୍ୟ ଦେଖିଲେ, ଏ ସବୁର ଗୋଟେ ବିସ୍ତୃତ ବ୍ୟବସ୍ଥା କରାଯାଉଛି ଏବଂ ଆଉ ମାତ୍ର ଯେତେବେଳେ ଆରମ୍ଭ ହେବ ସେତେବେଳେ ସମସ୍ତେ ଏଠିକି ଆସିବେ ଏବଂ ସମସ୍ତେ ଦର୍ଶନ କରିବେ କୁମ୍ଭମେଳାର ଏବଂ ସମସ୍ତେ ଖୁସି ଏଠୁ ଫେରିବେ। ବହୁତ ବହୁତ ଧନ୍ୟବାଦ ରଶ୍ମି ଆପଣଙ୍କର ସମସ୍ତ ସୂଚନା ପାଇଁ।